ବହୁତ ବିଶ୍ୱାସ କରେ। ପୂର୍ବଥର ଦୁଇଥର ଯେବେ ବି ଆସିଛି ବାଣ ଫୁଟେଇ ଯାଇଥିଲି, ଏ ବର୍ଷ ବି ଆସିଛି ବାଣ ଫୁଟେଇ ଯିବି। ମାନସିକ ବହୁତ ପୂରଣ ହୁଏ। ମୋ ନାଁ ଅର୍ଚ୍ଚିତା ଭୂୟାଁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ପ୍ରଭୁ ମଡ଼ିଲୁ ଗ୍ରାମରୁ ଆସି ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ବହୁତ କିଛି ମୋର ମାନସିକ ଅଛି। ବାବା ମମିଙ୍କ ସହିତ ଆସିଛି, ବହୁତ କିଛି ମାନସିକ ଅଛି। ଭଗବାନ ଆଉ ପୂରଣ କଲେ ଆଉ ଥରେ ଭଗବାନ ପାଖକୁ ଆସିବା ପାଇଁ ସୁଯୋଗ ମିଳିବ।
ମୋ ନାଁ ହେଉଛି ସତ୍ୟାନନ୍ଦ ରାଉଳ। ଆମ ଘରଟା ହେଉଛି ଏଇଠି ପାଖରେ। ପ୍ରଭୁଙ୍କ ଆଜି ପ୍ରବଳ ଲୋକଙ୍କ ସମାଗମ ହେଇଛି। ବହୁତ ଧୁମଧାମରେ ଆଜି ପ୍ରଭୁଙ୍କ ରଘୁନାଥଜୀଙ୍କର ଜନ୍ମଦିନ ପାଳନ କରାଯାଉଛି। ପ୍ରତିବର୍ଷ ଏଇଭଳି ହୁଏ, ଏ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ମୁଁ ପ୍ରାୟ ଦୀର୍ଘ 20 ବର୍ଷ ହେଲାଣି ଏଠିକି ଆସୁଛି, ଆଉ ଆଜି ମଧ୍ୟ ଆସିଛୁ ଠାକୁର ଦର୍ଶନ କରିବା ପାଇଁ। ବହୁତ ସୁରୁଖୁରୁରେ, ବହୁତ ସମାଗମରେ ଲୋକଙ୍କର ଚାଲିଛି।
ଜୟ ଶ୍ରୀରାମ। ମୁଁ ଶାରଦା ଭୂୟାଁ, କେନ୍ଦ୍ରାପଡ଼ା ମରିଲୋ ପାଟକୁରା ଥାନାରୁ ଆସିଛି। ଆଜି ଏଇ ରାମ ଭଗବାନଙ୍କର ଆଜି ଜନ୍ମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ସେଥିପାଇଁ ମୁଁ ବହୁତ ତାଙ୍କ ବିଷୟରେ ଆଉ କହିବୁ କ'ଣ, ସେ ତ ତାଙ୍କ ବିଷୟରେ ଆଉ କହିବୁ କ'ଣ ଆମେ, ସେ ତ ସବୁ କିଛି ଭଗବାନ। ଜୟ ଶ୍ରୀରାମ। ଆଉ କିଛି ତାଙ୍କ ବିଷୟରେ କହିପାରୁନି।
କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ଆପଣ?
ନାଇଁ, ମୁଁ ଆସିଥିଲି 2-4 ବର୍ଷ ତଳେ, କୋଭିଡ଼ରେ ବନ୍ଦ ହେଇଯାଇଥିଲା, ଏ ବର୍ଷ ଆସିଛୁ। ଆଉ
ମୋ ନାଁ ଦୀପ୍ତିମୟୀ ରାଉଳ, ମୁଁ ଦାନପୁରରୁ ଆସୁଛି।
କଣ କହିବେ ଆଜି ଶ୍ରୀରାମ ରଘୁନାଥଜୀଉ ମନ୍ଦିରକୁ ରାମନବମୀ ପର୍ବରେ ଆସୁଛନ୍ତି, କଣ କହିବେ?
ମୁଁ ପ୍ରତିବର୍ଷ ଏଇ ପର୍ବଦିନ ମୁଁ ପ୍ରତିବର୍ଷ ଆସେ ମନ୍ଦିରକୁ, ଆଉ ମୋତେ ଲାଗେ ଠାକୁର ବହୁତ ଆମର ପ୍ରତ୍ୟକ୍ଷ ଠାକୁର। ମୁଁ ପିଲାବେଳୁ ଶୁଣିଛି ଏ ମନ୍ଦିର ଆମର 800 ବର୍ଷର ହେଲାଣି। ଆଉ ଏଠି ଗୋଟିଏ ପରମ୍ପରା ଅଛି ଯେ ଯାହା ମନରେ ମାନସିକ କରିବ, ମାନସିକ ବାଣ ଏଠି ଦିଆଯାଏ, ସେଇଟା ନିଶ୍ଚିନ୍ତ ପୂରଣ ହୁଏ।
ସେମିତି କିଛି ଅନୁଭୂତି ଅଛି ଆପଣଙ୍କର?
ହଁ, ମୁଁ ନିଜେ ଅନୁଭୂତି, ମୁଁ ଯେହେତୁ ଏଠି ବହୁତ ବର୍ଷ ହେଇଗଲାଣି ଆସୁଛି, ତ ମୋର ବି ଯାହା ମନରେ ମୁଁ ମନସ୍କାମନା କରିଛି ମୋତେ ଈଶ୍ୱର ଦେଇ ଚାଲିଛନ୍ତି।